ମୁଁ ଦମନ ଚଳଚ୍ଚିତ୍ରରେ ଗୋଟେ ଟ୍ରାଇବାଲ ଲେଡିର ଭୂମିକାରେ ଅଭିନୟ କରୁଛି। ଯେଉଁ ଝୁଲାମୁଣି ଭିତରେ ଯେଉଁ ସ୍ତ୍ରୀ ଲୋକଟା ଦେଖୁଛନ୍ତି, ସେ ହେଉଛି ମୁଁ। ତ ମୁଭିଟାକୁ ଆସନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ବୋର୍ ହେବେନି କି ହିରୋଇନକୁ ମିସ୍ କରିବେନି, କାରଣ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ହେଇଛି ମୁଭି ଓଡ଼ିଆରେ ଯେଉଁଠିକି ଅଭିନେତ୍ରୀ କେହି ନାହାନ୍ତି। ତଥାପି ଆପଣମାନେ ନିଶ୍ଚୟ ଏଇ ଫିଲ୍ମଟାକୁ ଏନ୍ଜୟ କରିବେ, ଏହା ମୋର ଆଶା ଓ ବିଶ୍ୱାସ। ହଁ, ଏହା ଭିତରେ ମୁଁ ଜଣେ ଆଦିବାସୀ ମହିଳାର ଚରିତ୍ରରେ ଅଭିନୟ କରୁଛି। ରଘୁର ୱାଇଫ୍, ମୋ ନାଁ ହେଉଛି ଝୁମୁରି। ତ ସେଇ ଯେଉଁ ଝୁଲାମୁଣି ଯାହାକୁ ନେଇକି ଯାଉଛନ୍ତି ବାବୁସାନ ଆଉ ଦୀପାନ୍ୱିତ, ସେ ଭିତରେ ଯେଉଁ ସ୍ତ୍ରୀ ଲୋକଟା ଅଛି, ସେଟା ହେଉଛି ମୁଁ। ଏଇଟା ମୋର ସେକେଣ୍ଡ ମୁଭିରେ ମୁଁ ଆକ୍ଟିଂ କରିଛି। ମୁଁ ଅଲଗା ମୁଭିରେ କରିଛି, ଯେଉଁଟାକି କେବେ ରିଲିଜ୍ ହେଇନି ଏପର୍ଯ୍ୟନ୍ତ। ତ ଏଇଟା ମୋର ରିଲିଜ୍ ହେବାର ଫାର୍ଷ୍ଟ ମୁଭି। ମୋର ସେମିତି ଏଇଥିରେ ସେମିତି କିଛି ସାଇଲେଣ୍ଟ କ୍ୟାରେକ୍ଟର, ମୋତେ ଖାଲି ପେନ୍ ହେଉଛି ଆଉ ସେମାନେ ମୋତେ ନେଇକି ଯାଉଛନ୍ତି। ସେଥିରେ କିଛି କ୍ୟାରେକ୍ଟର ନାହିଁ, ମାନେ ଜଷ୍ଟ ମୋତେ ପେନ୍ ହେଉଛି, ଡେଲିଭରି ପେନ୍ ହେଉଛି ମୋତେ, ବାସ୍ ସେତିକି।
ମୁଁ କହିବି, ଯେତିକି ବି ଫିଲ୍ମ ହେଇଛି କି ମୁଁ ଦେଖିଛି, ସବୁଠୁ ବେଷ୍ଟ ମୁଭି ହେଲେ ଦମନ। ଗୋଟେ କ୍ରିଏଟିଭ୍ ହେଇଛି, କିଛି ଆପଣ ୟୁନିକ୍ ଦେଖିବେ, ଗୋଟେ ରିଏଲ୍ ଷ୍ଟୋରି। ଆଜିକା ଡେଟ୍ରେ ଯେତିକ ବି ମୁଭି ହେଇଛି କପି, ମୁଁ ତ କହିବିନି କି ମୁଁ ବି କପି ଫିଲ୍ମ କରିନି, ମୁଁ ବି ଦୁଇ ତିନିଟା କପି ଫିଲ୍ମ କରିଛି। ବଟ୍ ଏଇ ଫିଲ୍ମରେ ବିନା ହିରୋଇନ୍ରେ ଗୋଟେ ହିରୋକୁ ନେଇକି ହିଁ ଫିଲ୍ମଟା ହେଇଛି। ବହୁତ ଷ୍ଟ୍ରଙ୍ଗ ଆଣ୍ଡ ଦମ୍ ଅଛି ଫିଲ୍ମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଦେଖିଲା ପରେ ଆପଣ ଓପିନିଅନ୍ କୁହନ୍ତୁ କେତେ ବଢ଼ିଆ ହେଇଛି ମୁଭିଟା।
ଦମନ ଏତେ ଦିନରୁ ଯେଉଁ ପାଇଁକି ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଥିଲା, ମୋର ଏକ୍ସାଇଟମେଣ୍ଟ ଥିଲା ଓଡ଼ିଆ ଦର୍ଶକ ହିସାବରେ। ତ ଆଶା କରୁଛି ଯେତିକି ଆଶା ଅଛି, ସେ ଆଶାଟି ଫିଲ୍ମ ପୂରଣ କରିବ ଏବଂ ଆମେ ସମସ୍ତେ ଓଡ଼ିଆ ସିନେମାର ଭଲ ପାଇବାକୁ ଫେରି ପାଇବା।
ବିନା ହିରୋଇନରେ ଖାଲି ହିରୋକୁ ନେଇକିରି ଗୋଟେ ଡକ୍ଟର ମିଛ ତ ଓଡ଼ିଆ କାହାଣୀକୁ ନେଇକିରି ହେଉଛି ରିଅଲ୍ ଷ୍ଟୋରି।
ନିଶ୍ଚିତ, ସେଇଟା ହିଁ ଗୋଟେ ସବୁଠୁ ବଡ଼ ଆଟ୍ରାକ୍ଟିଭ୍ ଜିନିଷ ଯେ ହିରୋଇନ୍ ନାହାନ୍ତି। ତ ସିନେମା ନିହାତି ଭାବରେ ଗୋଟେ ଏକଦମ ଟ୍ରୁ ଇଭେଣ୍ଟ ଉପରେ ବେସ୍, ଟ୍ରୁ ଷ୍ଟୋରି ଉପରେ ବେସ୍। ତ ଦେଖାଯାଉ କେମିତି ଲାଗୁଛି।
ଚର୍ଚ୍ଚିତ ମଧ୍ୟ। ବହୁତ ପରିଶ୍ରମରେ ଫିଲ୍ମ ତିଆରି ହେଇଛି। ମୁଁ ଆଶା କରୁଛି ଯେ ଏଇଭଳି ଫିଲ୍ମ ଆଗାମୀ ଦିନରେ ମଧ୍ୟ ଭଲ ଫିଲ୍ମ ହେଉ, ଫିଲ୍ମ ରିସର୍ଚ୍ଚ ହେଉ, ଭଲ ଫିଲ୍ମ ତିଆରି ହେଉ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କପି କୁହାହେଉଛି କି ଏଇ ଫିଲ୍ମଟା ରିଅଲ୍ ଷ୍ଟୋରି ଉପରେ, ରିଅଲ୍ ଲାଇଫ୍ ଲାଗୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବା ଉପରେ?
ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଗାମୀ ଦିନରେ ଅଛି।
ଦମନ ବିଷୟରେ ଦୁଇ ପଦ କହିବି, ଜମାରୁ ଦୁଇ ପଦ, ରେଷ୍ଟ୍ରିକ୍ଟେଡ୍ ଅଛି ପୁରା। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖି ସାରିଲା ପରେ ଆପଣଙ୍କର ମତାମତ ଦିଅନ୍ତୁ। ମୋ ତରଫରୁ ଏଣ୍ଟାୟାର ଟିମ୍କୁ ବେଷ୍ଟ ୱିଶେସ୍। ଟ୍ରେଲର ବହୁତ ଭଲ ହେଇଛି ଆଉ ସିନେମା ଏମିତି ହେବା ଦରକାର। କଣ୍ଟେଣ୍ଟ ଭଲ ଆସିଲେ ଅଡ଼ିଏନ୍ସ ଆସିବେ ବୋଲି ଆଶା ଅଛି।
ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ଏମିତି ଗହଳି ହେଉଥିଲା ନା ଏହାଠୁ ଅଧିକ ହେଉଥିଲା?
ସେଇ ସମୟ ତ ବହୁତ ଅଲଗା ଥିଲା ଆଉ ସେଇ ସମୟକୁ ମିସ୍ କରୁଛୁ, ବଟ୍ ଆଶା ଓ ବିଶ୍ୱାସ ଅଛି, ଯେତେବେଳେ ଆମେ ଭଲ କାମ କରିବା, ନିଶ୍ଚିନ୍ତ ରୂପରେ ପୁଣି ଥରେ ସେଇ ଜିନିଷ ଫେରି ଆସିବ।
ଫିଲ୍ମ ଦେଖିକି ଆସିଲା ପରେ ଚାରିପଦ କହିବେ।
ଆସିଲା ପରେ ଚାରିପଦ କହିବି। ଗୁଡ୍ କ୍ୱେଶ୍ଚିନ୍। ଆସିଲା ପରେ ମୁଁ କହିବି ଚାରିପଦ।
ମୋର ଆଶା ଓ ବିଶ୍ୱାସ ଯେ ଲୋକଙ୍କୁ ଏଇଟା ବହୁତ ପସନ୍ଦ ହେବ।
ଅଲରେଡି ଲୋକଙ୍କୁ ପସନ୍ଦ ଆସିଲାଣି, ଫାଷ୍ଟ ଶୋ ପଡ଼ିଥିଲା।
ମା, ମୁଁ ତ ଏପର୍ଯ୍ୟନ୍ତ
ଲୋକ ଦେଖିଲେଣି, ଏତେ ଭଲ ପାଇବା।
ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ, ମୁଁ ଦେଖି ସାରେ। ହଁ, ମୁଁ ଶୁଣିଛି ଭଲ ହେଇଛି ବୋଲିକିରି।
ଦେଖିଲା ପରେ।